ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଜଲିଉଡ଼ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି 2024 ମସିହା ଅକ୍ଟୋବର ମାସ 30 ତାରିଖ, ବୁଧବାର। ଆଜି କେଉଁ ଯାତ୍ରାପାଟି କେଉଁଠି ପରିବେଷଣ କରିବ ଓ କାହାର କେଉଁ ନାଟକ ହେବ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖିଥାନ୍ତି, ତେବେ ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ବେଲ୍କୁ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋର ନୂଆ ନୂଆ ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ଯାତ୍ରା ସମ୍ବନ୍ଧୀୟ ସୂଚନା। ତୁଳସୀ ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ, ସ୍ଥାନ ରୂପସା, ବାଲେଶ୍ୱର। ଆଜିର ନାଟକ ଜହ୍ନ ରାତିର ଝଡ଼। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଆଜି ହେଉଛି ପ୍ରଥମ ରଜନୀ, ସ୍ଥାନ ରାଇରଙ୍ଗପୁର, ମୟୂରଭଞ୍ଜ। ଆଜିର ନାଟକ ପ୍ରଥମ ରାତିର ଶେଷ ପୁରୁଷ। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ଚତୁର୍ଥ ରଜନୀ, ସ୍ଥାନ ସାହାଜବାହାଲ, ଝାରସୁଗୁଡ଼ା। ଆଜିର ନାଟକ କହିଲେ କୂଳ କୁଟୁମ୍ବକୁ ଲାଜ। ଶିବାନୀ ଗଣନାଟ୍ୟ ଆଜି ହେଉଛି ଶେଷ ରଜନୀ, ସ୍ଥାନ ବାରିପଦା, ମୟୂରଭଞ୍ଜ। ଆଜିର ନାଟକ 2 କେ 2, 2 ଦୁଣେ 6। ଯାତ୍ରା ସିଂହବାହିନୀ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ସ୍ଥାନ ବୁଢ଼ାମରା, ମୟୂରଭଞ୍ଜ। ଆଜିର ନାଟକ ବଡ଼ ବେଦରଦୀ କଳା। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ, ସ୍ଥାନ ତେଲକୋଇ, କେଉଁଝର। ଆଜିର ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ଯାତ୍ରା ଧଉଳି ଗଣନାଟ୍ୟ ଆଜି ହେଉଛି ଶେଷ ରଜନୀ, ସ୍ଥାନ ନାଚୁଣୀ, ଖୋର୍ଦ୍ଧା। ଆଜିର ନାଟକ କେମିତି କହିବି ରାତିର କଥା। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ଚତୁର୍ଥ ରଜନୀ, ସ୍ଥାନ ବଇଣ୍ଡା, ଅନୁଗୁଳ। ଆଜିର ନାଟକ ପାନ୍ଥଶାଳା। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ପ୍ରଥମ ରଜନୀ, ସ୍ଥାନ ବର୍ଦ୍ଧନପୁର, ବାଲେଶ୍ୱର। ଆଜିର ନାଟକ ଲକ୍ଷୀ ନାନୀ ପୁଅ ଭଗିଆ। ଯାତ୍ରା ଗ୍ରାଣ୍ଡ ମହଲ ଆଜି ହେଉଛି ପ୍ରଥମ ରଜନୀ, ସ୍ଥାନ ବଡ଼ମ୍ବା, ନରସିଂହପୁର, କଟକ। ଆଜିର ନାଟକ ଧନ ତମେ ଭଲରେ ଥାଅ। ଯାତ୍ରା ଯାଜ୍ଞସେନୀ ଆଜି ହେଉଛି ତୃତୀୟ ରଜନୀ, ସ୍ଥାନ ଢେଙ୍କିକଟ, କେଉଁଝର। ଆଜିର ନାଟକ ପ୍ରେମ କଲେ ପାପ। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ, ସ୍ଥାନ ସୂର୍ୟା ସିଟି, ବାଙ୍ଗାଲୋର। ଆଜିର ନାଟକ ସୁଖ କହିବି ନା ଦୁଃଖ କହିବି। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ଦ୍ୱିତୀୟ ରଜନୀ, ସ୍ଥାନ ରାଛିପୁର, ଯାଜପୁର ରୋଡ଼। ଆଜିର ନାଟକ କାନ୍ଦନାରେ ବାଇଆ ମନ। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ଦ୍ୱିତୀୟ ରଜନୀ, ସ୍ଥାନ ଆନନ୍ଦପୁର, କେନ୍ଦୁଝର। ଆଜିର ନାଟକ ମୋ ସିନ୍ଦୁର ଲାଗେ ଫିକା ଅବିର। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ହେଉଛି ତୃତୀୟ ରଜନୀ, ସ୍ଥାନ କଣ୍ଟାଝରୀ, ଯାଜପୁର। ଆଜିର ନାଟକ ଗରିବର ଦୁଃଖ ଦେଖିଛି କିଏ। ଯାତ୍ରା ସ୍ୱପ୍ନମହଲ ଆଜି ହେଉଛି ଦ୍ୱିତୀୟ ରଜନୀ, ସ୍ଥାନ ଡୁବୁରି, ଯାଜପୁର। ଆଜିର ନାଟକ ମେଘ ସବାରିରେ ବରଷା ରାଣୀ। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତୃତୀୟ ରଜନୀ, ସ୍ଥାନ ପଥରପଦା, କେଉଁଝର। ଆଜିର ନାଟକ ଜଗା ଧରିଛି ଜୀବନ ପଗା। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ଦ୍ୱିତୀୟ ରଜନୀ।
ସ୍ଥାନ ଇନ୍ଦ୍ରାଣୀପାଟଣା, ଚୌଦ୍ୱାର, କଟକ। ଆଜିର ନାଟକ କିଏ ଜାଣିଥିଲା ଏମିତି ହବ। ରାଜଧାନୀ ଅପେରା ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ଟଙ୍ଗାବିଲା, ମୟୂରଭଞ୍ଜ। ଆଜିର ନାଟକ ରାତି କଥା ଛାତିରେ ଥାଉ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ଛତ୍ରପୁର, ନୀଳଗିରି, ବାଲେଶ୍ୱର। ଆଜିର ନାଟକ ମୁକ୍ତି ମଣ୍ଡପ। ତାରିଣୀ ଗଣନାଟ୍ୟ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ କନ୍ତ, କେନ୍ଦୁଝର। ଆଜିର ନାଟକ କେମିତି ବୁଝିବ ଅବୁଝା ମନ। ଯାତ୍ରା ରଙ୍ଗ ତରଙ୍ଗ ଆଜି ହେଉଛି ଚତୁର୍ଥ ରଜନୀ। ସ୍ଥାନ ବାରିହାପୁର, ଢେଙ୍କାନାଳ। ଆଜିର ନାଟକ ଶେଷ ଫଗୁଣର ଶେଷ ରାତି। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ପ୍ରଥମ ରଜନୀ। ସ୍ଥାନ ଅରେଇକଣା, ଯାଜପୁର। ଆଜିର ନାଟକ ଅମାବାସ୍ୟାର ଅତିଥି। ମଧୁବାସନ୍ତୀ ଗଣନାଟ୍ୟ ଆଜି ହେଉଛି ପଞ୍ଚମ ରଜନୀ। ସ୍ଥାନ ବରସୁଆଁ, ସୁନ୍ଦରଗଡ଼। ଆଜିର ନାଟକ ବେଳେବେଳେ ଆଖି କାନ୍ଦିପାରେ ନା। ଅପେରା ଚକୋଲେଟ୍ ପରିବାର ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଭୋଗରାଇ, ବାଲେଶ୍ୱର। ଆଜିର ନାଟକ ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ। ରୟାଲ ଚ୍ୟାଲେଞ୍ଜ ଅପେରା ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ବେତେଶ୍ୱର ଥାନା ଛକ, ବାଲେଶ୍ୱର। ଆଜିର ନାଟକ କେତେ କାନ୍ଦିବୁରେ ବାଇଆ ମନ। ପତିତ ପାବନ ଅପେରା ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ବେତନଟୀ, ମୟୂରଭଞ୍ଜ। ଆଜିର ନାଟକ ଲୁହରେ ଲେଖିବି ନୂଆ କାହାଣୀ। ଶୁଭଲକ୍ଷ୍ମୀ ଅପେରା ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ପାଣିକୋଇଲି, ଯାଜପୁର। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ସେଇ ଗୋଟିଏ ଭୁଲ। ପୁରୁଷୋତ୍ତମ ଅପେରା ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ସାନ୍ଥିଆ, ଜଳେଶ୍ୱର, ବାଲେଶ୍ୱର। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଅପେରା ରୟାଲ ଗ୍ରୀନ୍ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ଆନନ୍ଦପୁର, କେଉଁଝର। ଆଜିର ନାଟକ ଆସିଛି ଏକା ଯିବି ମୁଁ ଏକା। ଯାତ୍ରା କଳିଙ୍ଗ କନ୍ୟା ଆଜି ହେଉଛି ତୃତୀୟ ରଜନୀ। ସ୍ଥାନ ବଡ଼ବିଲ, କେଉଁଝର। ଆଜିର ନାଟକ ଯେତିକି ସମ୍ପର୍କ ସେତିକି ଥାଉ। ଅପେରା ଓମ୍ ଶ୍ରୀ ଆଜି ହେଉଛି ଦ୍ୱିତୀୟ ରଜନୀ। ସ୍ଥାନ ସୁଆପଦା, ଯାଜପୁର। ଆଜିର ନାଟକ ତୋ ପାଇଁ ମୁଁ, ମୋ ପାଇଁ ତୁ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ହେଉଛି ଶେଷ ରଜନୀ। ସ୍ଥାନ ଡୁବୁରି, ଯାଜପୁର। ଆଜିର ନାଟକ ବ୍ୟଭିଚାରିଣୀ। ଅପେରା ଦାରୁବ୍ରହ୍ମ ଆଜି ହେଉଛି ପ୍ରଥମ ରଜନୀ। ସ୍ଥାନ ସାଉଁଟିଲି, ପଶ୍ଚିମବଙ୍ଗ। ଆଜିର ନାଟକ କନିଆ ସାଜିଛି କଣ୍ଢେଇ ରାଣୀ।
ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି ଯାତ୍ରାପାଟି କୌଣସି କାରଣରୁ ଯାତ୍ରା ସ୍ଥଗିତ ରଖିପାରନ୍ତି କିମ୍ବା ଆବଶ୍ୟକ ସ୍ଥଳେ ନାଟକ ବଦଳାଇ ପାରନ୍ତି। ଯଦି ସେମିତି କିଛି ହୁଏ, ଆମ୍ଭେ ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇଦେବୁ। ଧନ୍ୟବାଦ।